ଘରର ବାଡ଼ି ପଛପଟୁ ମହିଳାଙ୍କ ମୃତ ଶରୀର ଠାବ, ପଥରରେ ଛେଚି ହତ୍ୟା ସନ୍ଦେହ। ସକାଳୁ ସକାଳୁ ଘଟିଯାଇଛି ଏଭଳି ଅଭାବନୀୟ ଘଟଣା। କଟକ ବାରଙ୍ଗ ଗୋଡ଼ିସାହି ଫାଣ୍ଡି ନିକଟ ବର୍ସିଙ୍ଗା ଗାଁରେ ପଥରରେ ଛେଚି ମହିଳାଙ୍କୁ ହତ୍ୟା ସନ୍ଦେହ। ଖବର ପାଇ ଘଟଣାସ୍ଥଳରେ ବାରଙ୍ଗ ଓ ଗୋଡ଼ିସାହି ପୋଲିସ। ସେପଟେ ମହିଳାଙ୍କ ଶବକୁ ଜବତ କରିଛି ପୋଲିସ। ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ ନେଇଛି ସାହାରା। ମୃତ ମହିଳାଙ୍କ ନାମ ଉର୍ମିଳା ବିଶ୍ୱାଳ। ସୂଚନା ଥାଉ କି, ଗତକାଲି ବିଳମ୍ବିତ ରାତିରେ ଏଭଳି ମହିଳାଙ୍କୁ ମାରି ବାଡ଼ି ପଛପଟରେ କିଏ ପକାଇ ଦେଇଛନ୍ତି। ଦେହ ସାରା କ୍ଷତ ରହିଥିବା ଯୋଗୁଁ ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। Bureau report, Shrikshetra live.